ପାଇଁ ସ୍କୁଲ ବସ୍ ଶୁଭାରମ୍ଭ। ଟାଟା ଷ୍ଟିଲର କଲମଙ୍ଗ ଓ ଗନ୍ଦଲପଡ଼ା ପ୍ରକଳ୍ପ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଖଣି ପ୍ରଭାବିତ ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ଶୁକ୍ରବାର ଦିନ ଦୁଇଟି ସ୍କୁଲ ବସ୍ ପ୍ରଦାନ କରାଯାଇଛି। ଟାଟା ଷ୍ଟିଲ୍ ଫାଉଣ୍ଡେସନ ଟିଏସ୍ଏଫ୍ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ଏହି ମାଗଣା ବସ୍ ବ୍ୟବସ୍ଥାକୁ କୋଇଡ଼ା ବ୍ଲକ ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମାଲଦା ଗ୍ରାମ ପଞ୍ଚାୟତ ସରପଞ୍ଚ ସୁରବାଳି ପାତ୍ର, ଲୋଇଡ଼ାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ବିଳାସିନୀ ଓରାମ, ପୂର୍ବତନ ସରପଞ୍ଚ ଦିବାକର ନାୟକ ଏବଂ କଳପଙ୍ଗ ଓ ଗନ୍ଧଲପଡ଼ା ପ୍ରକଳ୍ପ ଚିଫ୍ ଦୀପକ ବେହେରା ଉପସ୍ଥିତ ଥିଲେ। ଖଣି ପ୍ରଭାବିତ ମାଲଦା ଗ୍ରାମ ପଞ୍ଚାୟତର ଭୌଗୋଳିକ ସ୍ଥିତି ଯୋଗୁଁ ସେଠାକାର ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାନୁଷ୍ଠାନକୁ ଯାତାୟାତ କରିବା ବେଶ୍ କଷ୍ଟକର ହୋଇପଡ଼ିଥିଲା। ଏହି ବସ୍ ସେବା କୋଇଡ଼ା ବ୍ଲକର ତିନିଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶାଗସାହି, କଲମଙ୍ଗ, ମାଲଦା, କାକରପାଣି, ଚୋରମାଲଦା, ଗଣୁଆ ଓ ଗିଡ଼ିଆ ଗ୍ରାମର 100ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଯାତାୟାତରେ ସହାୟତା କରିବ। ଟିଏସ୍ଏଫ୍ର ଏହି ପଦକ୍ଷେପକୁ ପ୍ରଶଂସା କରି କୋଇଡ଼ା ବ୍ଲକ ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ କହିଛନ୍ତି ଯେ କମ୍ପାନୀ ପକ୍ଷରୁ ଏହି ଅଞ୍ଚଳର ଲୋକମାନଙ୍କ ପାଇଁ ସୌରଚାଳିତ ଲାଇଟ୍, ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ଏବଂ ପନିପରିବା ବଗିଚା ଭଳି ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯାଇଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ଗ୍ରାମ ପ୍ରତିନିଧି ବାଦଲ ବାରିକ, କୁନା ପାତ୍ର, ବାଟୁ ମୁଣ୍ଡା, ସୁନୀଲ ମୁଣ୍ଡା, ପଞ୍ଚାୟତିରାଜ ସଦସ୍ୟ, କଲମଙ୍ଗ ଟିଏସ୍ଏଫ୍ର ଶାଖା ମୁଖ୍ୟ ସଞ୍ଜୟ ସର୍ଦ୍ଦାର ଓ ଟିଏସ୍ଏଫ୍ର ଅଧିକାରୀମାନେ ଉପସ୍ଥିତ ଥିଲେ। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱାସର ଟିଭି।